ଅଭିନନ୍ଦନ। ଆଜି ଆମେ ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର ବିଷୟର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ପୂର୍ବରୁ ଆମେ 1 ନମ୍ବର, 2 ନମ୍ବର ପ୍ରଶ୍ନ ଆଲୋଚନା କରିଥିଲେ। ଆଜି ତାର 3 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ସମସ୍ତେ ଖାତାରେ ଲେଖିବ। 3 ନମ୍ବର କହିଛି, କବିତାରେ ଯେଉଁ ପଦରେ ଏକଥା କୁହାଯାଇଛି ସେହି ପଦଟି ବାଛି ଲେଖିବା। 3 ନମ୍ବର କ, ସେ ସମୟରେ କଷ୍ଟ ଭୋଗୁଥିଲୁ, ଏ କଥା ଯେଉଁ ପଦରେ ଅଛି ଆମେ ସେଇ ପଦଟିକୁ ଲେଖିବା। 3 ନମ୍ବର କ, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ, ସେ କାଳେ ଭୋଗୁଥିଲୁ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ, କେତେ ଯେ ଆମେ କ୍ଳେଶ। ସେମିତି ଖ କହିଛି, ଦେଶ ସେବାକୁ ଜୀବନର ବ୍ରତ କରିବା। ଖ, ସ୍ୱଦେଶ ସେବା ବ୍ରତ, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, କରିବୁ ଜୀବନର, ଜାତୀୟ ଧ୍ବଜା ଆମ, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର, ଉଡ଼ଇ ଫରଫର। ତାପରେ ଗ କହିଛି, ସମସ୍ତଙ୍କ ପାଇଁ ଭଲ କାମ କରିବା। କ'ଣ ହବ ନା ଅଛୁଆଁ, ଅଛୁଆଁ ନୁହେଁ କେହି, ନୁହେଁ କେହି, ସଭିଏଁ, ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ, କରିବୁ ଆମେ କାମ। ତାପରେ ଘ, ଘର ପ୍ରଶ୍ନ କହିଛି, ବହୁ ଜିନିଷ ସୃଷ୍ଟି ହେବ। ଘର ସେଇ ପଦଟି, ବହୁ ଜିନିଷ ସୃଷ୍ଟି ହେବ। ତାର ଲେଖିବା ଗ, ଦେଶରେ ଖୋଲିଦେବୁ, ଦେଶରେ ଖୋଲିଦେବୁ ବିବିଧ କାରଖାନା, ବିବିଧ କାରଖାନା, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ମୁଁ ଦେଖିବା, ମୋର ପଦ କହିଛି, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ମୋର ପଦ ହେବ କ'ଣ ନା ଆମେ ଯେ ବୀର ଜାତି, ପ୍ରାଣ ଦେଇ, କରିବୁ ପ୍ରାଣ ଦେଇ, କହିବୁ ଯେଉଁ କଥା, କହିବୁ ଯେଉଁ କଥା। ତାପରେ 4 ନମ୍ବର ଦେଖିବା। 4 ନମ୍ବର କହିଛି, ଧ୍ୱଜା ସହିତ ଯେପରି ଫର ଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ଯାହାର ସମ୍ପର୍କ ଅଛି ତାହାକୁ ସେହି ଶବ୍ଦ ପାଖରେ ଲେଖିବା। 4 ନମ୍ବର କ। 4 ନମ୍ବର କ, ଝରଣା। ଝରଣା ପାଖରେ କ'ଣ ହେବ ଆମର? ଠିକ୍ ଶବ୍ଦ ଲେଖିବା। ଝରଣା, ଝର ଝର, ଝରଣା ଝର ଝର। ଓଦା, ଓଦା କ'ଣ ହେବ? ସର ସର, ଓଦା ସର ସର। ରାଗ ଗର ଗର, ରାଗ ଗର ଗର। ଚାଲି, ଚାଲି କ'ଣ ହେବ ନା ଚାଲି ତର ତର, ଚାଲି ତର ତର। ଶୀତ ଥର ଥର, ଶୀତ ଥର ଥର। ଏଟା କ, ଏଟା ଖ, ଏଟା ଗ, ଘ, ଉ। ତାପରେ 5 ନମ୍ବର। 5 ନମ୍ବର କହୁଛି, ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଉପଯୁକ୍ତ ଗୋଟିଏ ଲେଖାଏଁ ଶବ୍ଦ ଯୋଡ଼ିବା। ଡ୍ୟାସ୍ ଶାସନ। 5 ନମ୍ବର ଡ୍ୟାସ୍ ଶାସନ କ'ଣ ହେବ? 5 ନମ୍ବର କ, ବିଦେଶୀ, ବିଦେଶୀ ଶାସନ। ତାପରେ କ'ଣ ହେବ? ଡ୍ୟାସ୍ ଧ୍ୱଜା, ଜାତୀୟ ଧ୍ୱଜା, ଜାତୀୟ ଧ୍ୱଜା। ତାପରେ ଡ୍ୟାସ୍ ପଥ, କର୍ତ୍ତବ୍ୟ ପଥ, କର୍ତ୍ତବ୍ୟ ପଥ, କର୍ତ୍ତବ୍ୟ ପଥ। ତାପରେ କ'ଣ ହେବ? ଡ୍ୟାସ୍ କାରିଗର, ଅସଂଖ୍ୟ କାରିଗର, ଅସଂଖ୍ୟ କାରିଗର, ଅସଂଖ୍ୟ କାରିଗର। 5 ନମ୍ବର ଖ, ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକର ପରେ ଉପଯୁକ୍ତ ଗୋଟିଏ ଲେଖା ଶବ୍ଦ ଯୋଡ଼ିବା। ସ୍ୱଦେଶ ଡ୍ୟାସ୍। 5 ନମ୍ବର ଖ, ସ୍ୱଦେଶ ଡ୍ୟାସ୍ କ'ଣ ହେବ? ସ୍ୱଦେଶ ସେବା। ତାପରେ ଜାତିବୀର ଡ୍ୟାସ୍, ଜାତି ବୀର ଡ୍ୟାସ୍ କ'ଣ ହେବ ନା ନୋଇବୁ ନାହିଁ ମଥା, ନୋଇବୁ ନାହିଁ ମଥା। ନୋଇବୁ ନାହିଁ ମଥା ବା ଆଉ ଗୋଟେ ପ୍ରକାର ହେଇପାରିବ, ମଥା ନୋଇବୁ ନାହିଁ, ମଥା ନୋଇବୁ ନାହିଁ। ନୋଇବୁ ନାହିଁ ମଥା ବା ମଥା ନୋଇବୁ ନାହିଁ। 6 ନମ୍ବର ଦେଖିବା। ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପାଇଁ କ'ଣ ହେବ ଲେଖ। ସ୍ୱାଧୀନ, 6 ନମ୍ବର ସ୍ୱାଧୀନ। ସ୍ୱାଧୀନର ବିପରୀତ କ'ଣ ହେବ? ସ୍ୱାଧୀନ ସହିତ। ବୀର, ବୀରର କ'ଣ ହେବ? ଭୀରୁ। ବୀର, ଭୀରୁ। 7 ନମ୍ବର ଦେଖିବା। 7 ନମ୍ବର କହିଛି, ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ିହେବ ସେଗୁଡ଼ିକୁ ଲେଖ। ଲେଖିଦେଇଛି, ସମସ୍ତେ ଲେଖିବ। ସତ୍ୟପଥ, ଧର୍ମପଥ, ଗତିପଥ, ଛାୟାପଥ, କର୍ମପଥ, ଜ୍ଞାନପଥ। 8 ନମ୍ବର ଦେଖିବା। 8 ନମ୍ବର ପ୍ରଶ୍ନ କହିଛି, ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖ। ପତାକାର ପ୍ରତିଶବ୍ଦ ଧ୍ୱଜା, କେତନ, ବାନା, ବୈଜୟନ୍ତୀ। 9 ନମ୍ବର ସେମିତି 9 ନମ୍ବର କହିଛି, ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା। ଉତ୍ପାଦନ, 9 ନମ୍ବର, ଉତ୍ପାଦନ ଉତ୍ପାଦିତ, ନାମ ନାମିତ, ଜାତି ଜାତୀୟ, ବିଦେଶୀ ବିଦେଶୀୟ, ଜୀବନ ଜୀବିତ। 10 ନମ୍ବର ଦେଖିବା। 10 ନମ୍ବର କହିଛି, ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସେହି ଶବ୍ଦ ଦୁହିଁଙ୍କୁ ମିଳାଇ ଯେଉଁ ନୂଆ ପଦଟି ହେଉଛି ତାକୁ ଗ ସ୍ତମ୍ଭରେ ଲେଖିବା। କାମ, କାମ ସହିତ କ'ଣ ହେବ ନା କାମ ତରତର। 10 ନମ୍ବର, କାମ ତରତର, କାମ ତରତର। ଲୁହ, ଲୁହ କ'ଣ ହେବ? ଲୁହ ସହିତ କେଉଁ ଶବ୍ଦ ମିଶିବ? ଲୁହ ଝର ଝର। ରାଗ, ରାଗ ସହିତ କେଉଁ ଶବ୍ଦ ମିଶିବ? ରାଗ ଗର ଗର, ରାଗ ଗର ଗର। ତାପରେ କ'ଣ କହିଛି? ବଚନ, ବଚନ ସହିତ କ'ଣ ହେବ? ବଚନ ଖର ଖର, ବଚନ ଖର ଖର। ତାପରେ ପତାକା, ପତାକା କ'ଣ ହେବ? ପତାକା ଫର ଫର, ଫର ଫର। ଓଦା, ଓଦା ସହିତ କ'ଣ ହେବ? ଓଦା ସର ସର, ଓଦା ସର ସର। ଏହି ପାଠଗୁଡ଼ିକୁ ସମସ୍ତେ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।